ଆଜି ତ ପହିଲି ରଜର ଆରମ୍ଭ। ପହିଲି ରଜ ଆମର ଏଥରକ ଦ୍ୱିତୀୟ ବର୍ଷ କରାଯାଉଛି। ପୂର୍ବରୁ ଗୋଟେ ବର୍ଷ କରାଯାଇଥିଲା, ଆଜି ଦ୍ୱିତୀୟ ଥର ହେଉଛି। ଆମର 46 ନମ୍ବରରେ କରାଯାଉଛି ଆଉ ବହୁତ ଲୋକ ମଧ୍ୟ ଆସିଛନ୍ତି। ଆରମ୍ଭ କରାଯାଇଛି ଆଉ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। କାଲି ମଧ୍ୟ ମେଲୋଡ଼ି ହେବ ଆଉ 3 ଦିନ ଧରି ଚାଲି ରହିବ, ଚାଲିବ। ଆଉ ଆମର ସାଙ୍ଗସାଥି ସମସ୍ତେ ଏଠି ବହୁତ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି।
ସ୍ପେଶାଲ ଆଟ୍ରାକ୍ସନ ମାନେ ମୁଖ୍ୟ ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ମେଲୋଡ଼ି ହେବ ଆଉ ଛୁଆମାନଙ୍କର ଡ୍ୟାନ୍ସ।
ସବୁ
ଆଜି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଦୋଳି ଲାଗିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଆଉ ଲୋକମାନେ ଆସୁଛନ୍ତି, ଖାଇ ପିଇ ମଜାମସ୍ତି କରୁଛନ୍ତି।
ଖାସ କରି ଝିଅମାନଙ୍କ ପର୍ବ ଥାଏ ଏଇଟା, ସମସ୍ତେ ମଜା ମସ୍ତି କରନ୍ତି। ଆଉ ଝିଅଙ୍କ ପାଇଁ କିଛି ଝୁଲଣା ବଗେରା?
ହଁ, ଆମର ଝୁଲଣା 16ଟା ଝୁଲଣା ଲାଗିଛି ଆଉ ସମସ୍ତେ ଆସି ଦୋଳି ଖେଳୁଛନ୍ତି, ସ୍ତ୍ରୀ ଲୋକ, ଝିଅ ପିଲା। ହଁ, କମ୍ପିଟିସନ୍, ପିଠା ପ୍ରୋଗ୍ରାମ୍ ଆମର ହେଇଥିଲା, ପାନ ପିଠା ଦୁଇଟା ଯାକ ସରିଯାଇଛି ଆଜି।
ବହୁତ ଖୁସି ଲାଗୁଛି। ଆମର ଏଇଟା ୟୁନିଟ୍ 6 ଆଉ 46 ୱାର୍ଡ଼ର ଏଇଟା ଆମର ପ୍ରଥମ ଦିନ ଆଜି। ସମସ୍ତଙ୍କୁ ରଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଏଇଟା ବହୁତ ଖୁସି ଲାଗୁଛି, ଆମେ ଯେହେତୁ ଆମର ସବୁ ବଡ଼ ଭାଇ ଆଉ ସାଙ୍ଗମାନେ ମିଶିକିରି ଏଇଟା ସବୁ କରୁଛୁ। ଏଇଟା ଆମର ଦ୍ୱିତୀୟ ବର୍ଷ, 3 ଦିନ ଧରିକି ଆମର ଏଇଟା ହେବ। ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍, ବହୁତ ପିଲା ପାଖାପାଖି 80ରୁ 100 ପାଖାପାଖି ପିଲା ପାର୍ଟିସିପେଟ୍ କରିଛନ୍ତି। କାଲି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଆଉ ଥାର୍ଡ଼ ଦିନ ଆମର ଏଇ ମହିଳାମାନଙ୍କୁ ନେଇକରି ପୁଞ୍ଚି ଅଛି, ଦୌଡ଼ିଡିଆଁ ଅଛି, ତାପରେ କିଛି କମ୍ପିଟିସନ୍ ଅଛି ଆଉ ପିଠା ପର୍ବର ଆୟୋଜନଟା ବି କରାହେଇଛି। ଆଉ ବହୁତ ଷ୍ଟଲ୍ ତ ପଡ଼ିଛି, ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଆମର ବହୁତ।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଆମର ଚାଲିବ, କଣ୍ଟିନ୍ୟୁ 3 ଦିନ ଚାଲିବ। ଆଜି ଯେହେତୁ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ସନ୍ଧ୍ୟାବେଳେ ଟିକେ ହାଲକା ବର୍ଷା ହେଲା, ତଥାପି ତ ଆପଣ ଦେଖୁଥିବେ ଲୋକମାନେ ବହୁତ ଗହଳି ଅଛି ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛନ୍ତି।
କହିବାକୁ ଚାହିଁବେ, କେମିତି ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ
ଅଞ୍ଚଳବାସୀଙ୍କୁ ତ ସମସ୍ତଙ୍କୁ ଜଣା ଅଛି, କିନ୍ତୁ ସମସ୍ତଙ୍କୁ ବି ପୁଣି ଥରେ ଆପଣଙ୍କ ତରଫରୁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଏଠି ରଜ ପାନର ମଜା ନିଅନ୍ତୁ।